ଶୁଭ ଅପରାହ୍ନ। Good afternoon viewers. ମୋର ଆଜି ଟପିକ୍ ହେଉଛି ସୁଖ ଦୁଃଖ ନେଇକି ଆସେ। କ'ଣ କହୁଛନ୍ତି ହୋତା ସାର୍, ଓଲଟା କହୁଛନ୍ତି ନା? ସୁଖ ବେଳେବେଳେ ଦୁଃଖ ନେଇକି ଆସେ। ଫର୍ ଏକ୍ଜାମ୍ପଲ୍, ଫନି ଏକ୍ଜାମ୍ପଲ୍ରେ ବୁଝେଇବି। ସୁଖ ଆସିଲେ ଆମେ ଭାବୁଛୁ ତ ଜିଭକୁ ସ୍ୱାଦ ଆସିଲା, ଭଲ ଭଲ ଖାଇବା ହେଇଗଲା, ମଟନ୍ ଚିକେନ୍ ଖିଆ ହେଇଗଲା କି ପନିର ଛତୁ ଖିଆ ହେଇଗଲା। ସୁଖ ଟିକେ ବେଶୀ ଆସ୍ୱାଦନ କରିବାକୁ ଆମେ ବେଶୀ ଖାଇଦେଲେ, ଇନଡାଇଜେସନ୍ ହେଲା। ପେଟରୁ ତ ସବୁ ରୋଗ ନା, ବଦହଜମିରୁ 70 ପ୍ରକାର ରୋଗ। ଦୁଃଖ ଆରମ୍ଭ ହେଲା, କଷ୍ଟ ଆରମ୍ଭ ହେଲା, ଯନ୍ତ୍ରଣା ଆରମ୍ଭ ହେଲା, ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା, ଅନ୍ୟାନ୍ୟ କିଛି ଅଛି। ପୁଣି ଖାଉ ଖାଉ ବେଶୀ ମିଠା ଖାଇଦେଲେ ଡାଇବେଟିସ୍ ରୋଗୀ। ଆନନ୍ଦ ନେଉ ନେଉ ବେଶୀ ଆନନ୍ଦ ନେଇଗଲେ ନା, ବେଶୀ ମିଠା ଖାଇଲେ ଡାଇବେଟିସ୍ ବଢ଼ିଗଲା, ପୁଣି କଷ୍ଟ, ପୁଣି ଡକ୍ଟର କହିବ ଡୋଜ୍ ବଢ଼ାଅ, ଇନ୍ସୁଲିନ୍ ଦିଅ, ଦୁଇଥର ନେଉଥିଲା ତିନିଥର ନିଅ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ବହୁତ ସମୟରେ ସୁଖ ଦୁଃଖ ନେଇକି ଆସେ। ତେଣୁ ଭଗବାନ ବାଣ୍ଟିକି ଦେଇଥାନ୍ତି, ସୁଖ କିଛି ଦୁଃଖ କିଛି। ଆପଣ ଭାବନ୍ତୁ ନା, ଆମର ଭୁଲ ହେଇପାରେ, ତାଙ୍କର କେମିତି ଭୁଲ ହେବ? ତାଙ୍କର ପ୍ରତି କାମରେ କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି।